ବାରିରୁ ସେଇ ରୋଡ ଯାଇକି ପୁରା 200 ମିଟର ହବ। ଏଇଟା ଗହୀରଟା ଆଜ୍ଞା। ଏ ଗହୀର ଭିତରେ ଛୋଟ ପିଲାଙ୍କୁ ଧରିକି ଆମେ ଏଇଗୁଡ଼ାକରେ କେମିତି ରହିବୁ? ଆକ୍ଚୁଆଲି ଆମେ ପାଇବା ପାଇଁ ହକଦାର କି ନାହିଁ, ସେଇ ଜିନିଷଟା ଆସିକି ସମସ୍ତେ ଆମର ଯେଉଁ ପଞ୍ଚାୟତର ନେତା, ଆମ ବ୍ଲକର ନେତାମାନେ ଏଇଟା ତାଙ୍କ ଘରୁ ଦଉନାହାନ୍ତି ନା। ଏ ଜିନିଷଟା ତାଙ୍କ ଘର ଜିନିଷ ହେଇଛି କି ଘରୁ ଦଉଛନ୍ତି? ଉପଯୁକ୍ତ ଆମେ ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନାହିଁ, ସେଇ ଜିନିଷଟା ଆସିକି ନିଜେ ସର୍ଭେ କରିକି ଯାଆନ୍ତୁ। ମିଛ ସର୍ଭେ ପାଞ୍ଚ ପାଞ୍ଚ ଥର କରିକି କ'ଣ ପାଉଛନ୍ତି ସେଗୁଡ଼ାକ ଫାଇଦା?
ନବୀନ ପଟ୍ଟନାୟକ କହୁଛନ୍ତି ଯେ ନାରୀକି ସମ୍ମାନ, ଗାଁକୁ କାମ। ଆମକୁ କ'ଣ କାମ ଦେଇଛନ୍ତି? ଆମକୁ ତ ଏଠି ଭଙ୍ଗା ଦଦଡ଼ାରେ ଆମେ ଅଛୁ। ଆସିଥିଲା ଆମର, କିନ୍ତୁ କାଟି ଦେଇଛନ୍ତି ଜାଣି ଶୁଣିକି। ମୁଁ ଯେହେତୁ ଯାଇଥିଲି ଆମ ବ୍ଲକକୁ, ମୁଁ କହିବାରୁ ଆମ ବିଡ଼ିଓକୁ, ବିଡ଼ିଓ ଆମର ହାତ ଉଠେଇକିନା ମୋଠୁ ମୋବାଇଲ ଛଡ଼େଇଛନ୍ତି। ଆଉ ଆମକୁ କ'ଣ ସମ୍ମାନ ଦେଇଛନ୍ତି? କେଉଁ ଭଳିଆ ସମ୍ମାନ? ଆମକୁ ନନସେନ୍ସ, ଇଡ଼ିଏଟ୍ କହିକି ଭିତରୁ ବାହାର କରିଦେଇଛନ୍ତି, ଗେଟ୍ ତାଲା ମାରି ଦେଇଛନ୍ତି। ଆମ ନୂଆ ବ୍ଲକ ଯାଇଥିଲୁ। ଆଉ କ'ଣ କହିବି ଆଉ?
ମୋର ପରିଚୟ ହେଉଛି, ମୁଁ ପଞ୍ଚାୟତ ଦୁର୍ଦୁରା ପଞ୍ଚାୟତ, ଦୁର୍ଦୁରା ପଞ୍ଚାୟତର ବାସିନ୍ଦା ମୁଁ। ମୋ ନାଁ ହେଉଛି ମାନସ ରଞ୍ଜନ ମହାନ୍ତି। ମୋ ନାଁରେ ଏକ ଇନ୍ଦିରା ଆବାସ ବହୁତ ଥର ମୁଁ ଶୁଣିଲିଣି, ଆସିଲାଣି। 10 ବର୍ଷ ତଳୁ ମୁଁ ଶୁଣୁଛି, 7-8 ବର୍ଷ ଶୁଣୁଛି ଆସୁଛି ବୋଲି, କିନ୍ତୁ ଦେଲା ବେଳକୁ ଠିକ୍ ୱାର୍କ ଅର୍ଡ଼ର ପାଇଲା ବେଳକୁ ନାହିଁ। ସେ କଥା ଶୁଣିକି ସରପଞ୍ଚଙ୍କ ପରାମର୍ଶ ନେଲୁ। ସରପଞ୍ଚ କହିଲେ ଯେ ଆମ ହାତରେ କ'ଣ ଅଛି, ଆମେ କ'ଣ କରିବୁ? ତ ସରପଞ୍ଚକୁ ସାଥିରେ ନେଇକି ଆମେ ସମସ୍ତେ ଯେଉଁମାନଙ୍କର କଟିଛି ସମସ୍ତେ ଯାଇଥିଲୁ କେଉଁଠିକି? ବ୍ଲକକୁ। ବ୍ଲକରେ ଯାଇକି ବିଡ଼ିଓଙ୍କୁ ଫାଷ୍ଟ ନମସ୍କାର କରିକି ଯେମିତି କହିବା କଥା କହିଲୁ। ଆମେ କଥା କହିବା ଭିତରେ ଆମର କାହିଁକି କଟିଛି ବୋଲି ଆମେ କମ୍ପ୍ଲେନ୍ କରିବା ଭିତରେ ସେ ଯେଉଁ ବ୍ଲକରେ ବିଡ଼ିଓ ଯେଉଁ ଭଳିଆ ଆମକୁ ବ୍ୟବହାର କଲେ, ପୁରା ମରଣାନ୍ତକ ବ୍ୟବହାର କରିଛନ୍ତି। ସ୍ତ୍ରୀ ଲୋକମାନେ ଯାଇଥିଲେ, ସ୍ତ୍ରୀ ଲୋକମାନଙ୍କୁ ପୁରା ଅଶ୍ଳୀଳ ଭାଷାରେ ଗାଳି କରିଛନ୍ତି ଏବଂ ଇଡ଼ିଏଟ୍, ନନସେନ୍ସ ଏଇଭଳିଆ କହିକି ଯେଉଁ ଭଳିଆ ଗାଳି କରିଛନ୍ତି, ଏଗୁଡ଼ା ସବୁ ନିନ୍ଦନୀୟ କଥା ଆଜ୍ଞା। ଆପଣମାନଙ୍କ ଭରସାରେ ଆମେ ରହୁଛୁ। ଗରିବ ଗରିବ ଲୋକ ଏଭଳିଆ ଛୋଟ ପିଲାଙ୍କୁ ଧରିକି ଏମିତି ଘରେ ସାପ ବାହାରୁଛନ୍ତି। ଏଠୁ ଆପଣ ନିଜେ ଚିନ୍ତା କରନ୍ତୁ, ଏ ଖଳାବାରିରୁ ସେଇ ରୋଡ଼ ଯାଇକି ପୁରା 200 ମିଟର ହବ। ଏଇଟା ଗହୀରଟା ଆଜ୍ଞା। ଏ ଗହୀର ଭିତରେ ଛୋଟ ପିଲାଙ୍କୁ ଧରିକି ଆମେ ଏଇଗୁଡ଼ାକରେ କେମିତି ରହିବୁ? ଆକ୍ଚୁଆଲି ଆମେ ପାଇବା ପାଇଁ ହକଦାର କି ନାହିଁ, ସେଇ ଜିନିଷଟା ଆସିକି ସମସ୍ତେ ଆମର ଯେଉଁ ପଞ୍ଚାୟତର ନେତା, ଆମ ବ୍ଲକର ନେତାମାନେ ଏଇଟା ତାଙ୍କ ଘରୁ ଦଉନାହାନ୍ତି ନା। ଏ ଜିନିଷଟା ତାଙ୍କ ଘର ଜିନିଷ ହେଇଛି କି ଘରୁ ଦଉଛନ୍ତି? ଉପଯୁକ୍ତ ଆମେ ପାଇବା ପାଇଁ ଯୋଗ୍ୟ କି ଯୋଗ୍ୟ ନାହିଁ, ସେଇ ଜିନିଷଟା ଆସିକି ନିଜେ ସର୍ଭେ କରିକି ଯାଆନ୍ତୁ। ମିଛ ସର୍ଭେ ପାଞ୍ଚ ପାଞ୍ଚ ଥର କରିକି କ'ଣ ପାଉଛନ୍ତି ସେଗୁଡ଼ାକ ଫାଇଦା? ଖାଲି ଆମେ ନାହିଁ, ଆମ ଭଳି ଆହୁରି 10 10ଟା ଗରିବ ପରିବାର ଏମିତି ରହୁଛନ୍ତି। ଗୋଟେ ଗାଁରେ 10ଟା ପରିବାର ଏମିତି ରହିଲେ 11 ଖଣ୍ଡ ମୌଜା ଆମ ପଞ୍ଚାୟତରେ 100, 200, 300 ଘର ଏଇଭଳିଆ ମାନେ ସଢୁଛନ୍ତି ଲୋକ। ବର୍ଷା ହେଲେ ଡର, ଖରା ହେଲେ ଡର, ମାନେ ସବୁବେଳେ ଡର ହିଁ ଡର ଏକପଟିଆ। କେତେବେଳେ ଗୋଟେ ଶାନ୍ତିରେ ଆମେ ଜୀବନ ନେଇପାରୁନୁ ଆ ଭିତରେ।
ଏବେ ଆପଣ କ'ଣ ସରକାରଙ୍କ ପାଖରେ କ'ଣ ଦାବି ରଖୁଛନ୍ତି?
ସରକାରଙ୍କ ପାଖରେ ଆମର ଦାବି ହେଉଛି, ଆମେ ଯେମିତି ଗରିବ ଲୋକ ସମସ୍ତେ ଏଇଟା ସରକାର ଯେମିତି ଦଉଛନ୍ତି, ବିଜୁ ପକ୍କା ଘର ହଉ ବା ଇନ୍ଦିରା ଆବାସ ହଉ, ଆମେ ପାଇବା ପାଇଁ ଯୋଗ୍ୟ, ଆମେ ହିଁ ପାଇବୁ। ଯଦି ଆମେ ନ ପାଇବୁ ତାହେଲେ କାହାକୁ ଦିଆଯାଉ ନାହିଁ। ଯଦି ଦିଆଯିବ ତାହେଲେ ଆମେ ସମସ୍ତେ ଏକ ହେଇକି ରାଜରାସ୍ତାକୁ ଓହ୍ଲେଇବାଟା ସିଓର ହେଲା। ସେ ଚେୟାର ମାନେ କଣ ବୁଝିଲେନି ନା ବୁଝିନାହାନ୍ତି? ସେ କଣ, ସେ ନିଜକୁ ତାଙ୍କ ମନରେ କଣ ଭାବୁଛନ୍ତି? ତାଙ୍କ ଭାଗ୍ୟ ଭଲ ସେଦିନ ମୁଁ ଯାଇନି, ମୋ ସ୍ତ୍ରୀ ଯାଇଥିଲା। ସେ ଯୋଉ ଭଳିଆ ବ୍ୟବହାର କରିଛନ୍ତି, ତାଙ୍କୁ ବି ମୁଁ ସେଇଭଳିଆ ବ୍ୟବହାର କରିବା ଛୁଆ। ଆମର ହକଦାର ଅଛି। ଆମେ ଯେହେତୁ ଦୁର୍ଦୁରା ପଞ୍ଚାୟତର ବାସିନ୍ଦା, ଆମେ ଭୋଟ ଦେଇଛୁ, ଆମର ହକଦାର ଅଛି ଆମେ ପାଇବା ପାଇଁ।
ନାହିଁ ବୋଲି ଆମେ ଜଣେଇବାକୁ ଯାଇଥିଲୁ। ଆମ ଘର ଦ୍ୱାର ଏମିତି ଫାଟିକି ପଡ଼ିଛି। ଆମେ ଆପଣ ସାର୍ଙ୍କୁ କହିଲୁ କି ସାର୍, ଆମେ ଘର ଦ୍ୱାର ସବୁ ଭାଙ୍ଗି ଯାଇଛି, ଆଉ ଆପଣ ଆମର କାହିଁ କାଟିଦେଲେ? ନା, ଆପଣ ପାଟି କରନ୍ତୁନି, ମୁଁ ରୋଡ଼ ଷ୍ଟ୍ରାଇକ୍ ଯିବି, ଆପଣ ପାଟି କରନ୍ତୁନି। ମୁଁ କହିଲି, କ'ଣ ରୋଡ଼ ଷ୍ଟ୍ରାଇକ୍ ଯିବି? ଆମେ ଏଇଠି କ'ଣ କୁକୁର ମାଙ୍କଡ଼ ହେଇକି ଆସିଛୁ? ଆମେ ଆମ ଦୁଃଖ ଜଣେଇବାକୁ ଆସିଛୁ, ଆଉ ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି? ଆମ ଭିତରୁ ଜଣେ ଭିଡ଼ିଓ କରୁଥିଲେ, ତାଙ୍କୁ ଆମମାନଙ୍କୁ ପେଲା ଠେଲା କରି ତାଙ୍କୁ ମୋ ହାତରୁ ମୋବାଇଲ ଛଡ଼େଇକି ସେ ଯେତିକ ପ୍ରକାର ଅଲଗା ପ୍ରକାର ଧମକ ଦେଇଛନ୍ତି, ଆଉ ତମ କେସ୍ କରିବେ, ଆଉ ତମେ ଆମ ଭିଡ଼ିଓ କରିଛ, ଆମ ଭିଡ଼ିଓ କାଟିଦିଅ, ନହେଲେ ନାହିଁ ତମ ନାଁରେ ଆମେ କେସ୍ କରିବୁ। ଆପଣ ଦେଖନ୍ତୁ, ଆମେ ଛୋଟ ଛୁଆକୁ ନେଇକି ଏମିତି ଭଙ୍ଗା ଘରେ ରହୁଛୁ। ସେ ଆମକୁ ଏମିତି ବ୍ୟବହାର ଦେଖିକି ପେଲା ଠେଲା କରିକି ଆମକୁ ଯଦି କୁକୁର ମାଙ୍କଡ଼ କରିକି ତଡ଼ିଦେଲେ ସେ ସେଠି। ଆର ବର୍ଷ ଏମିତି କାଳ ବୈଶାଖୀରେ ଆମର ଆର ବର୍ଷ ଏମିତି ଏଇ ବୈଶାଖ କାଳ ବୈଶାଖୀରେ ଆମର ଛାତ ଉଠି ଯାଇଥିଲା।
ବଦଳିବା ଦରକାର।
ଆମେ କହିଲୁ ସମସ୍ତଙ୍କୁ, କିଏ ଟିକେ ଦେଖିବାକୁ ଆସିଲେନି କି ପାଲ ଟିକେ ଦେଲେନି। ଏମିତିଆ ଭିଡ଼ିଓ ଆମର ଦରକାର ନାହିଁ, ଆଙ୍କ ବଦଳା କରିଦିଅନ୍ତୁ ନିଶ୍ଚିତ ବେଗି।
କଟି ଯାଇଛି।
ଏ ବିଷୟରେ କାହାକୁ ଆପତ୍ତି ଅଭିଯୋଗ କରିଥିଲେ?
ସରପଞ୍ଚକୁ ପଚାରିଥିଲୁ ଯାଇକି।
ସରପଞ୍ଚ କ'ଣ କହିଲେ?
ସରପଞ୍ଚ କହିଲେ, ହଁ, ଆଉ ଗୋଟେ ଲିଷ୍ଟରେ ଆସିବ, ଏବେ ନ ଆସିଲେ ଆଉ ଗୋଟେ ଲିଷ୍ଟକି ଆସିବ।
ତାପରେ କ'ଣ ହେଲା?
ତାପରେ ବ୍ଲକ ଯାଇଥିଲୁ।
କୋଉ ଦିନ ଯାଇଥିଲେ?
2 ଦିନ ତଳେ ଯାଇଥିଲୁ।
କ'ଣ ହେଲା? ବ୍ଲକର ବିଡ଼ିଓ କ'ଣ କହିଲେ?
ବିଡ଼ିଓ ପାଖକୁ ଯାଇଥିଲୁ, ବିଡ଼ିଓ ଖରାପ ବ୍ୟବହାର କଲେ, ହାତ ଉଠଉଛନ୍ତି ଲେଡିଜ ମାନଙ୍କୁ।
ଅସମ୍ମାନ କଲେ ଆଉ।
କହିପାରୁନାହାନ୍ତି।